Jay Jagannath, welcome to my new vlog. ଆଉ ଆଜି ସକାଳ ଉଠିକି ସାନ ଭାଇ ଫୋନ୍ ଲଗାଇଥିଲେ, କହିଲେ ଯେ ବାରୁଣୀ ଯିବୁ କି? ମୁଁ କହିଲି ନାଇଁ, ଯିବିନି। ତ ତାପରେ ମନ ହେଲା ଯିବା ପାଇଁ, ତ ଉଠି ପଡ଼ିକି ମୁଁ ଟିକେ ଆସିଛି ଆଗକୁ ବାହାରକୁ ଫାହାରକୁ ଯାଇକି ଦାନ୍ତ ଫାନ୍ତ ଘଷିକି ତାପରେ ଯିବା ବାରୁଣୀ। ବାରୁଣୀ ଯାଇକି ଗାଧୋଇ ଆସିବା। ଗାଧୋଇ ଗୁଧାଇକି ମେଳା ଫେଳା ବୁଲିକି ଆଉ ଗୋଟେ ଦେଖା। ଚାଲ, ସିଧା ଆମେ ଦେଖା ହେବା ବାରୁଣୀରେ ଯାଇକି।
A few moments later.
Guys, ଏବେ ଆମେ ମେଳା ବୁଲିବାକୁ ଯାଉଛୁ ବାରୁଣୀ କସାପ। ଚାଲ, ଜଲ୍ଦି ଯାଇକି ପହଞ୍ଚିଯିବା ହେଲା। ଆଉ ଦେଖିବା ସେଠି ମେଳାରେ କଣ କଣ ସବୁ ଦୋକାନ ସବୁ ବସିଛି, ମେଳା ବୁଲିବା। ସକାଳ ତ ମୁଁ ଯାଇପାରିନି ବାରୁଣୀ ଗାଧୋଇବା ପାଇଁ, ଏବେ ବିକାଳା ଯାଉଛୁ। ବିକାଳା ଯାଇକି ଦେଖିବା, ବୁଲିବା, ଏନ୍ଜୟ କରିବା। ଏବେ ଲୋକମାନେ ରାସ୍ତାରେ ଆସୁଛନ୍ତି ବାରୁଣୀ ବୁଲିକି, ଆମେ ଯାଉଛୁ ବୁଲିବାକୁ। ଆଉ ଆପଣମାନେ ତ ବାରୁଣୀ ତ ବୁଲିବାକୁ ଯାଇନଥିବେ କି ଦେଖିନଥିବେ କେବେ। ଆଜି ମୁଁ ଦେଖେଇବି ବାରୁଣୀ କେମିତି ବୁଲାଯାଏ। ବହୁତ ଦିନ ହେଲାଣି ବାରୁଣୀ ବୁଲି ନାହିଁ, ଆଜି 3 ବର୍ଷ ହେଲାଣି ମୁଁ ଯାଇନାହିଁ ବାରୁଣୀ। ତ ଆଜି ଫାଇନାଲି ବାରୁଣୀ ଯିବି ମୁଁ। ବାରୁଣୀ ଏକେ ଯାଇକି କିଛି ଲାଭ ବି ନାହିଁ, କାହିଁକି ନା ସାନ ଭାଇ ହେରି ସେମାନେ ଯିବେ କହିଲେ, ତ ସେମାନଙ୍କୁ ନେଇକି ଯାଉଛି ମୁଁ। ତ ସେମାନଙ୍କୁ ଟିକେ ବୁଲେଇ ଆଣିବି। ଆଉ ସେମାନେ କାଲି ରାତିରେ ପଳେଇ ଆସିଥିଲେ, ସକାଳ ଗାଧେଇକି ପଳେଇ ଆସିଲେ, ପୁଣି ବିକାଳ ଏବେ ଯାଉଛୁ ଆମେ, ବୁଲେଇକି ନେଇକି ଆସିବା। ଆଉ କିଛି ସାମାନ ପତ୍ର ନେଇ ଆସିବା ଘର ପାଇଁ। ଏଠି ଘର କାମ ଚାଲିଛି ନା, ସେଥିପାଇଁ ଟିକେ ଟାଇମ ମିଳୁନି। ତ ସକାଳ ମୁଁ ବାଲେଶ୍ୱରରୁ ଆସିଲି ବାଇକରେ ବାପାଙ୍କ ସାଥିରେ, ତ ସେଥିପାଇଁ ମୁଁ ବାରୁଣୀ ଆଉ ଯାଇପାରିନଥିଲି। ତ ଏବେ ବିକାଳ ଟାଇମରେ ସାନ ଭାଇକି ନେଇକି ଯାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାରେ ଏବେ ପ୍ରବଳ ଭିଡ଼। ଆମେ ଫାଇନାଲି ପହଞ୍ଚିଗଲୁ କସାପାଳ ମାର୍କେଟ ଉପରେ। ମାର୍କେଟର ଆଉ ଅଳ୍ପ ବାଟ, ଆଉ ବେଶୀ ନୁହେଁ, ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଏବେ ମାର୍କେଟରେ ଚାଲିଛି, ଦେଖିପାରୁଥିବେ କେମିତି ଭିଡ଼ ଦୋକାନ ବଜାର। ପୁରା ଆଜି ଏଠି ପୁରା ମାଲାମାଲ ହେଇଯାଇଥିବ ଆଜି, ଏଇ ଗୋଟେ ଦିନରେ ପୁରା ମାଲାମାଲ। ଦେଖିପାରୁଥିବେ ଲୋକମାନେ ପୁରା ଆଜି ମାନେ ବାରୁଣୀ ଏମିତି ଗୋଟେ ଜିନିଷ, ସେମାନେ ପୁରା ଷ୍ଟାଇଲ ଫାଇଲ ମାରିକି ଆସିବେ ସବୁ। ବାପରେ, ଏ ଏବେ ପହଞ୍ଚିଗଲାଣି। ଏ ମାଉସୀ ମାନେ ଚାଲି ଚାଲିକି ଆସିଛନ୍ତି ସବୁ ବାରୁଣୀ। ମାନେ ଦରିଆ ସ୍ନାନ ଏମିତି ଗୋଟେ ଜିନିଷ, ଲୋକ ଚାଲିକି ବି ପଳେଇ ଆସନ୍ତି ଗାଧୋଇବା ପାଇଁ। ଏପଟେ ଆହୁରି କିଛି ଲୋକ ଯାଉଛନ୍ତି ଏବେ ବି ବୁଲିବାକୁ, କାହିଁକିନା ସକାଳୁ ଯୋଉ ଗାଧେଇକି ଯୋଉ ଖରା ଅଛି, ସେ ବାଲି ପୁରା ତାତି ଯାଇଛି ନା, ଗରମ ହେଇଯାଇଛି, ତ ସେ ବାଲିରେ ଚାଲି ବି ପାରିବନି। ତ ଏବେ ଟିକେ ବିକାଳ ହେଲାରୁ ତ ସମସ୍ତେ ବୁଲିବାକୁ ଯାଉଛନ୍ତି। ତାହେଲେ ଆମେ ବି ତାଙ୍କ ସାଥିରେ ଯିବା, ଯାଇକି ବୁଲି ବୁଲାକି ଆସିବା। ଆଉ କିଛି ବସିଛନ୍ତି ଏଠି, ରେଷ୍ଟ ନେଉଛନ୍ତି ଲୋକମାନେ, ସେମାନେ ବି ଘରକୁ ଯିବେ। ଆଉ ଦରିଆ ପାଖରେ ତ ମାନେ ବାଲି ମାନେ ପ୍ରବଳ। ଏପଟେ ବି କିଛି ଲୋକ। ଚାଲ, ଏବେ ଆମ ସାଙ୍ଗ ଘର ପାଖ ଦେଇକି ଯିବା। ଏ ମାମୁଁ ବି ଯାଉଛନ୍ତି, ପୋଲିସ ମାମୁଁ ଆମକୁ ଦେଖି ଦେଖିକି ଯାଉଛନ୍ତି। ଆମେ ହେଲମେଟ ଆଣିନୁ, ଆମେ ଗୋଟେ ଗଳି ରାସ୍ତା ଦେଇକି ପଳେଇ ଯିବା। ଆଉ ଚାଲ।
ଆମ ହାୟାବୁସା ଦେଖୁଥିବା ପାରୁଥିବେ।
अभी मजा आएगा ना भिड़ो।
ସେ ମୋ ସାଙ୍ଗ ବି ମୋ ପଛରେ ଆସୁଛି ଏବେ। ଆମେ ଏବେ ଯିବା ସମସ୍ତେ। ଆଉ ଗାଡି କୋଉଠି ରଖିବା, ଜାଗା ତ ନାହିଁ। ଦେଖିବା କୋଉଠି ଗୋଟେ ରଖିବା, ଷ୍ଟାଣ୍ଡରେ କି ସାଙ୍ଗ ଘରେ କୋଉଠି ଗୋଟେ ରଖିଦବା। ଆଉ ଦେଖିବା, ଏଇଠି ପୁରା ଭିଡ। ଦେଖନ୍ତୁ ଝାଉଁବଣ ସେପଟରେ ଆମେ ପହଞ୍ଚି ଗଲୁ। ଆଉ ଏବେ କିଛି ଲୋକ ଯାଉଛନ୍ତି। ଏପଟେ ଚାଷ ବି ହେଇଛି। ଆଉ ଏଇଠି କଣ ଗୋଟେ ଲେଖା ହେଇଛି, ପଦ୍ମ କଣ ଲେଖା ହେଇଛି ଏଠି ଗୋଟେ?
ପବିତ୍ର ମହାବାରୁଣୀ।
ଓ ଆଚ୍ଛା। ଚାଲ, ପୁରା ଏବେ ଯୋଉ ରାସ୍ତା ଭିଡ ହେଇଛି, ପୁରା 1 ଲିଟର ତେଲ ପୋଡିଯିବ। ଯାଉ, ଏରା ବାଲି ଥିଲା ଏ ଜାଗାଟା, ପୁରା ରାସ୍ତା ହେଇଯାଇଛି, ତ ଆମକୁ ଟିକେ ସୁବିଧା ହଉଛି। ଏ ପୁରା ବାରୁଣୀ ଯାଏ ପଳେଇବ। ଓ ବାଲି ଆଡିଆକୁ ବି ରାସ୍ତା ହେଇଯାଇଛି। କାଇଁ ଦେଖିପାରୁଥିବେ, ପୁରା ରାସ୍ତା ଜାମ୍। ଏପଟେ ଗୋଟେ ଟୋଟୋ ଭାଇନା ଗୋଟେ ମଝିରେ ପଶିକି ଜାମ୍ କରିଦେଇ ଗଣ୍ଡଗୋଳ କରିଦଉଛନ୍ତି। ଚାଲନ୍ତୁ, ଏବେ ଉପରକୁ ଉଠିବା। ଦେଖିପାରୁଥିବେ କେତେ ହାଇଟ୍, ପୁରା ବାଲି ଏରିଆ, ପୁରା ବାଲି। ଦେଖନ୍ତୁ, ଏବେ ଆମେ ବାରୁଣୀ ପହଞ୍ଚିଗଲୁ ଫାଇନାଲି। ଚାଲ, ଖାଲି ବାଲି ଏକରେ, ଏଇ ବାଲିରେ ପୁରା ଗରମ, ଏମିତି ଗରମ ଲାଗେ। ଦିନ ବେଳେ ଗାଧେଇ ସାରିକି ଆଉ ବୁଲି ହବନି। ଏପଟେ ଜଗନ୍ନାଥ ମନ୍ଦିର ଅଛି। ଲୋକମାନେ କିଛି ବୁଲିକି ପଳେଇ ଆସନ୍ତି। ତ ଏବେ ଆମେ ଯାଉଛୁ ବୁଲିବାକୁ। ଆମେ ବି କିଛି ବୁଲିକି ଏନ୍ଜୟ କରିକି ଆସିବା। ଫ୍ରେଣ୍ଡସ୍, ଏବେ ଆମେ ଦରିଆ ପହଞ୍ଚି ଦେଖନ୍ତୁ, ବାରୁଣୀରେ ଏମିତିକା ଦେଖନ୍ତୁ ପାଣି ଏତେ ଯାଉଛି। ଏଇଟା ହଉଛି ବାରୁଣୀ।
ହ୍ୟାଲୋ।
ଦେଖନ୍ତୁ, ଏବେ ଗାଧେଇବାକୁ ଯିବା ବାରୁଣୀ କି, ଯାଇକି ଗାଧେଇ ଆସିବା। ଦେଖନ୍ତୁ କେମିତି ଲୋକମାନେ ଆସୁଛନ୍ତି। 2-3 ବର୍ଷ ପରେ ମୁଁ ବାରୁଣୀ ଆସିଲି, ତ ବହୁତ କିଛି ଚେଞ୍ଜ ହେଇଯାଇଛି ଏବେ। ଏପଟେ ଝାଉଁ ବଣ ବି ଅଛି। ଆମେ ଚାରି ଜଣ ଯାକ ଚାଲିଛୁ, ଯାଉଛୁ ଏବେ ବୁଲିବାକୁ। ସିଆଡ଼ୁ ବୁଲି ବୁଲି ଆସିକି ଗାଧେଇକି ଘରକୁ ପଳେଇ ଯିବା। ଏବେ ଆମେ ମେଳା ଭିତରକୁ ପଶିଗଲୁ। ଦେଖିପାରୁଥିବେ ଲୋକମାନଙ୍କୁ। ଏପଟେ ସବୁ ଦୋକାନ ବାଡ଼ି। ତ ଏପଟେ ମୋ ମଉସାଙ୍କର ଦୋକାନ କୋଉଠି ଅଛି ଖୋଜିବାକୁ ପଡିବ। କୋଉଠି ସେମାନେ ଲୁଚିଛନ୍ତି? କେଡା? ଏବେ ମୋ ମଉସାଙ୍କର ଦୋକାନ ଏବେ ପାଇଯାଇଛି। ଚାଲନ୍ତୁ, ଏଇ ସେଇଠି ମୋ ମଉସା ଅଛନ୍ତି। ଏବେ ମୋ ମଉସା ସେଠି ଚାଉମିନ ବନାଉଥିଲେ, ଏବେ ଠିକ ହେଇଗଲେ। ଦେଖନ୍ତୁ ତାଙ୍କ ଦୋକାନ। ଫ୍ରେଣ୍ଡସ୍, ଏବେ ଆମେ ମେଳା ଫେଳା ବୁଲି ଆସିକି ଏବେ ଘରକୁ ଯାଉଛୁ। ଆଉ ମାନେ ଏମିତି ଯାହାକି ଭିଡ଼ ହେଇଛି ସେଠି, ତ ମୋବାଇଲରେ ବ୍ଲଗ୍ ବି ବନେଇ ହେଲାନି ବି ସେମିତି କିଛି। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ।